ଘନା ଜଙ୍ଗଲ। ଚାରିଆଡ଼େ ସକାଳେ ସୂର୍ଯ୍ୟର ଆଲୋକ ଗଛର ଡାଳ ମଧ୍ୟରୁ ଛାଙ୍କି ହିଁ ପଡ଼ୁଥିଲା। ପତରା ଉପରେ ଆଲୋକବିନ୍ଦୁ ଚମକି ଉଠୁଥିଲା ଏବଂ ଦୂରରେ ଇଏ ଏକ ଶୁଆ ତାଙ୍କର ପିଲାମାନଙ୍କ ସହିତ ଚାହୁଁଛି। ସେ ଗୋଟେ ସାମାନ୍ୟ ଶୁଆ ନୁହେଁ। ତାଙ୍କର ନାମ ହରି, ଜଙ୍ଗଲର ସବୁଠୁ ବୁଦ୍ଧିମାନ ଏବଂ ସାହସୀ ଶୁଆ। ପ୍ରତିଦିନ ସେ ଆକାଶରେ ଉଡ଼ୁଥିଲା, ନିଜର ପରିବାର ପାଇଁ ଫଳ ଓ ମଞ୍ଜି ଆଣୁଥିଲା। କିନ୍ତୁ ସେହିଦିନ କିଛି ସମୟ ଠିକ୍ ନଥିଲା। ଜଙ୍ଗଲର ଅନ୍ୟ ପାଶେ କିଛି ଦୁଷ୍ଟ ଲୋକମାନେ ଗଛ କାଟିବାକୁ ଆସିଥିଲେ। ଏକ ଗଛର ଡାଳ ଉପରେ ହରିର ବାସ ଥିଲା। ଆରି ମେସିନ୍ ଶବ୍ଦ ଗୁଞ୍ଜିଲା, ର୍ର ର୍ର। ଗଛ ହଲିଲା ଏବଂ ତତ୍କ୍ଷଣାତ୍ ବାସ ଖସି ପଡ଼ିଲା। ହରିର ଡେନା ଭାଙ୍ଗି ହେଇଗଲା। ସେ ଉଡ଼ିପାରିଲା ନାହିଁ। ତାଙ୍କର ପିଲାମାନେ ଭୟରେ ଚୁପ୍ ହେଇଗଲେ। ସେହି ସମୟରେ ହିମୁ, ଜଙ୍ଗଲର ଏକ ଶାନ୍ତ ଓ ଦୟାଳୁ ପିଲା, ନଦୀରୁ ପାଣି ଭରି ଫେରୁଥିଲା। ସେ ଦେଖିଲା, ତୋଟା ମାଟି ଉପରେ ପଡ଼ି କଷ୍ଟ ପାଉଥିଲା। ହିମୁ ତୁରନ୍ତ ନିଜର ବୋଟଲରୁ କିଛି ପାଣି ଶୁଆ ଥଣ୍ଟରେ ଦେଲା। ଧୀରେ ସେ କହିଲା, "ଡର ନାହିଁ, ମୁଁ ଅଛି ନା।" ହିମୁ ନିଜର ଗାମୁଛାରେ ଶୁଆ ଡେନାରେ ପଟି ବାନ୍ଧିଦେଲା ଏବଂ ତାକୁ ପାଖରେ ଏକ ଛୋଟ ଝୁପୁଡ଼ିକୁ ନେଇଗଲା। ରାତିଯାକ ସେ ତାର ଯତ୍ନ ନେଲା, ରଖିଥିଲା। 3 ଦିନ ପରେ ହରି ପୁଣି ଥରେ ଅଳ୍ପ ଅଳ୍ପ ଉଡ଼ିବା ଆରମ୍ଭ କରିଲା। ହିମୁ ପ୍ରତିଦିନ ତାକୁ ଜଙ୍ଗଲକୁ ନେଇ ଉଡ଼ିବା ଅଭ୍ୟାସ କରୁଥିଲା। କିନ୍ତୁ ଗୋଟେ ଦିନ ଏକ ବଡ଼ ସାପ ଝୁଡ଼ିରୁ ବାହାରିଲା, ସିଧା ହରିକୁ ଆକ୍ରମଣ କଲା। ହିମୁ ଚିନ୍ତା ନ କରି ଝୁଡ଼ିର ଦାଣ୍ଡ ଧରି ସାପ ଆଗରେ ଆସିଲା। ସାପ ଗର୍ଜିଲା, ହରିକୁ କାନ୍ଧରେ ଉଠାଇଲା। କିଛି ସମୟ ପରେ ସବୁ ଶାନ୍ତ ହେଇଗଲା। ହରି ପ୍ରଥମ ଥର ପାଇଁ ପୂରା ଶକ୍ତିରେ ନିଜର ଡେଣା ଫେଲାଇଲା ଏବଂ ଆକାଶରେ ଉଚ୍ଚ ଉଡ଼ିଗଲା। ସେ ବାରମ୍ବାର ତଳେ ଝୁଙ୍କି ହିମୁକୁ ଦେଖୁଥିଲା, ଯେମିତି କହୁଛି, "ଧନ୍ୟବାଦ ବନ୍ଧୁ, ତୁମେ ମୋତେ ପୁଣି ଥରେ ଉଡ଼ିବା ଶିଖାଇଲ।" ଜଙ୍ଗଲର ବାୟୁରେ ଧୀରେ ଧୀରେ ମିଶିଗଲା ଏବଂ ହିମୁର ଆଖିର ଏକ ସୁନ୍ଦର ଚମକ। ସେ ଚମକ କେବଳ ସେତେବେଳେ ଆସେ, ଯେତେବେଳେ ସେ କାହାର ଜୀବନ ବଞ୍ଚେଇ ଦେଇଥାଏ ବା କିଛି ଉପକାର କରିଥାଏ।
Welcome to Himu Tunes. Don't forget to subscribe.